ଭଗବତେ ବାସୁଦେବାୟ। ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭ ସକାଳ। ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ରାଶିର ରାଶିଫଳ ଚନ୍ଦ୍ରଗ୍ରହର ଗଣନା ଉପରେ ଆଧାରିତ। ରାଶିଫଳ ବାହାର କରିବା ବେଳେ ପଞ୍ଚାଙ୍ଗ ଗଣନା କରାଯାଏ ଏବଂ ସଠିକ୍ ଜ୍ୟୋତିର୍ବିଜ୍ଞାନ ସମ୍ବନ୍ଧୀୟ ବିବରଣୀକୁ ବିଶ୍ଳେଷଣ କରାଯାଇଥାଏ। ବୈଦିକ ଧର୍ମ ପୂଜାବିଧି ସହିତ ଦୈନିକ ରାଶିଫଳ ମାଧ୍ୟମରେ 12 ରାଶିର ରାଶିଫଳ ନିର୍ଣ୍ଣୟ କରାଯାଇଥାଏ। ଏଠାରେ ଦିଆଯାଇଥିବା ରାଶିଫଳ ଦ୍ୱାରା ଆପଣମାନେ ନିଜର ଦୈନନ୍ଦିନ ଯୋଜନାକୁ ସଫଳ କରିବାରେ ସକ୍ଷମ ହୋଇପାରିବେ। ଏହି ରାଶିଫଳରେ ବ୍ୟବସାୟ, କାରବାର, ଚାକିରି, ପରିବାର, ସ୍ୱାସ୍ଥ୍ୟ, ସାଙ୍ଗମାନଙ୍କ ସହିତ ସମ୍ପର୍କ ଏବଂ ଦିନସାରା ଘଟୁଥିବା ଶୁଭ ଓ ଅଶୁଭ ଘଟଣା ବିଷୟରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଆପଣମାନେ କ୍ରମ ଅନୁସାରେ କିଛି ହିତୋପଦେଶ, ଜ୍ୟୋତିଷ ଉପାୟ ଏବଂ ତଥ୍ୟ, ଆଜିର ଅନୁଚିନ୍ତା ଓ ଶେଷରେ 12ଟି ରାଶିର ରାଶିଫଳ ଜାଣିବାକୁ ପାଇବେ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆସନ୍ତୁ ପ୍ରଥମେ ଜାଣିନେବା କିଛି ହିତୋପଦେଶ। ରାତି ପାହିଗଲା ପରେ ଯେପରି ସକାଳ ଆସେ, ସେହିପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସେ। କେବଳ ପାର୍ଥକ୍ୟ ଏତିକି, ସୁଖ ଜୀବନରେ ଅହଙ୍କାର ଭରିଦିଏ, ଦୁଃଖ କିଛି ଶିକ୍ଷା ଦେଇଯାଏ ଓ ଜୀବନର ମୂଲ୍ୟ ଚିହ୍ନେଇ ଦେଇଯାଏ। ଏବେ ଦେଖିନେବା ଆଗାମୀ ଉକ୍ତିଟି। ବିଶ୍ୱାସ, ଇଜ୍ଜତ ଓ ଜବାବ, ଏହି ତିନୋଟି ଜିନିଷ ଜୀବନରେ ଠିକ୍ ରଖ, ଦେଖିବ ଏ ଦୁନିଆ ତୁମକୁ ସମ୍ମାନ ଦେବ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ସଂଘର୍ଷ ବେଳେ ପଛରେ କେହି ନଥାନ୍ତି, ହେଲେ ସଫଳତା ପରେ ଏ ସାରା ଦୁନିଆ ତା ପଛରେ ହୋଇଯାଏ। ଏବେ ଦେଖିନେବା ଆଗାମୀ ଉକ୍ତିଟି। ଜୀବନରେ କୌଣସି ବସ୍ତୁ ଅଥବା ସମୟର ଅନ୍ତ ନଥାଏ, ବାସ୍ ବସ୍ତୁର ଅନ୍ତ ଅଥବା ଖରାପ ସମୟ ନୂତନତାର ଆହ୍ୱାନ ହୋଇଥାଏ। ଜୀବନ ଓ ସମୟ ମଣିଷର ସର୍ବଶ୍ରେଷ୍ଠ ଗୁରୁ। ଜୀବନ ଆମକୁ ସମୟକୁ ଉପଯୋଗ କରିବା ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ବତାଏ। ଏବେ ଦେଖିବା ଆଗାମୀ ଉକ୍ତିଟି। କେବେ ନିଜର ତୁଳନା ଅନ୍ୟ ଲୋକ ସହ କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଆଉ ଚନ୍ଦ୍ରମା ଦୁହେଁ ଚମକନ୍ତି, ହେଲେ ନିଜ ନିଜ ସମୟରେ। ତେଣୁ ନିଜ ଉପରେ ସର୍ବଦା ବିଶ୍ୱାସ ରଖନ୍ତୁ। ଏବେ ଦେଖିବା ଆଗାମୀ ଉକ୍ତିଟି। କଣ୍ଟକ ଭରା ରାସ୍ତାରେ ଚାଲୁଥିବା ଲୋକ ହିଁ ଶୀଘ୍ର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ, କାରଣ କଣ୍ଟାର ଆଘାତ ଗତିପଥକୁ ବଢ଼େଇ ଦେଇଥାଏ। ଆସନ୍ତୁ ଏବେ ଜାଣିବା ଆଜିର ଅନୁଚିନ୍ତାଟି କ'ଣ ରହି। ଯେଉଁ ଭାଷାର ପ୍ରେମମୟ ମଧୁସ୍ପର୍ଶ ଶତ୍ରୁକୁ ମିତ୍ର କରିପାରେ, ଯେଉଁ ଭାଷା ଶରଧାର ଗଙ୍ଗା ସିଞ୍ଚି ଆମକୁ ପବିତ୍ର କରିପାରେ, ଯେଉଁ ଭାଷା ତା'ର ସରଳ, ତରଳ, ଚଞ୍ଚଳ ଗତି ଦ୍ୱାରା ଆମକୁ ବେଗଗାମୀ ତରି ସଜାଇଥାଏ, ଯେଉଁ ଭାଷାର ତତ୍ତ୍ୱ, ଛନ୍ଦ, ବ୍ୟାକରଣ, ପ୍ରବଚନ ଓ ରୂଢ଼ି ଆମକୁ ଶୁଦ୍ଧ, ଶୃଙ୍ଖଳ ଓ ସଂସ୍କାରିତ କରାଇଥାଏ, ସେହି ଭାଷା ମୋ ମା ଓଠର ଭାଷା, ଆମର ପ୍ରିୟ ମାତୃଭାଷା ଓଡ଼ିଆ ଭାଷା। ନିଜର ମାତୃଭାଷା ପ୍ରତି ଗର୍ବ କରନ୍ତୁ। ଏକ ସ୍ୱରରେ ବୋଲନ୍ତୁ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ। ଆଜି ପାଇଁ ଆପଣଙ୍କ ଦିନଟି ମଙ୍ଗଳ ହେଉ। ଏବେ ଆସନ୍ତୁ ଜାଣିବା କିଛି ଜ୍ୟୋତିଷ ଉପାୟ। ଆଜି ଏହି ଜ୍ୟୋତିଷ ଉପାୟରେ ଆମେ ଜାଣିବା କିପରି ଆମେମାନେ କରଜରୁ ମୁକ୍ତି ଲାଭ କରିବା। କିଛି ବ୍ୟକ୍ତି ଯେତେ ଚେଷ୍ଟା କଲେ ବି ଏହି କରଜରୁ ଦୁର୍ଭାଗ୍ୟବଶତଃ ମୁକ୍ତି ପାଇପାରିନଥାନ୍ତି। ସେମାନଙ୍କ ଜୀବନରେ ଅନେକ ବାଧାବିଘ୍ନ ଆସିଥାଏ। ଏହି କେତୋଟି ଜ୍ୟୋତିଷ ସରଳ ବିଧାନ ଦ୍ୱାରା ଆପଣମାନେ ନିଜ କରଜରୁ ମୁକ୍ତି ପାଇବାକୁ ସକ୍ଷମ ହେବେ। ଏବେ ଆସନ୍ତୁ ଜାଣିନେବା ପ୍ରଥମ ଉପାୟ। ମଙ୍ଗଳବାର ଦିନ ଶିବ ମନ୍ଦିରକୁ ଯାଇକରି ସେଠାରେ ଓମ୍ ଋଣ ମୁକ୍ତେଶ୍ୱର ମହାଦେବାୟ ନମଃ ଏହି ମନ୍ତ୍ର ପାଟିରେ ଉଚ୍ଚାରଣ ସହ କିଛି ମସୁର ଡାଲି ଶିବଲିଙ୍ଗ ଉପରେ ଚଢ଼ାନ୍ତୁ। ଦେଖିବେ, ଆପଣ ଧୀରେ ଧୀରେ ନିଜ କରଜରୁ ମୁକ୍ତି ପାଇବାକୁ ଆରମ୍ଭ କରିବେ। ମନେ ରଖନ୍ତୁ, ଏହା କେବଳ ପ୍ରତି ମଙ୍ଗଳବାର କରିବା ଉଚିତ। ଏବେ ଜାଣିବା ଦ୍ୱିତୀୟ ଉପାୟଟି କ'ଣ ରହିଛି। ସୋମବାର ଦିନ ଗୋଟିଏ ରୁମାଲ, 5ଟି ଗୋଲାପ ଫୁଲ, ଗୋଟିଏ ରୂପାର ପତ୍ର, କିଛି ଚାଉଳ ଏବଂ କିଛି ଗୁଡ଼ ନିଅନ୍ତୁ। ତାପରେ କୌଣସି ଏକ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଇ ସେଠାରେ ମୂର୍ତ୍ତି ସାମ୍ନାରେ ରୁମାଲ ରଖନ୍ତୁ। ତାପରେ 21 ବାର ଗାୟତ୍ରୀ ମନ୍ତ୍ର ଜପିବା ପୂର୍ବକ ପ୍ରତିଟି ବସ୍ତୁକୁ ସେହି ରୁମାଲ ମଧ୍ୟରେ ରଖନ୍ତୁ। ସବୁ ଏକାଠି ହୋଇସାରିବା ପରେ ତାକୁ ସମସ୍ତକୁ ହାତରେ ଧରି ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ମୋର ଅସୁବିଧା ଦୂର ହୋଇଯାଉ, ମୁଁ କର୍ଜରୁ ମୁକ୍ତି ଲାଭ କରେ। ଏହିପରି ଆପଣ 7ଟି ସୋମବାର ପର୍ଯ୍ୟନ୍ତ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣ ଜଲ୍ଦି କର୍ଜରୁ ମୁକ୍ତି ପାଇଯିବେ ଏବଂ ଆପଣଙ୍କର ଦୁଃଖ ମଧ୍ୟ ଦୂର ହୋଇଯିବ। ଆଉ କେତେକ ଉପାୟ ରହିଛି, ଯାହା ଆମ ଆସନ୍ତାକାଲି ଅଧ୍ୟାୟରେ ପ୍ରକାଶ କରିବୁ, ତେଣୁ କାଲିର ଭିଡ଼ିଓକୁ ଦେଖିବା। ଆଶା କରେ ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଭବିଷ୍ୟତରେ ଆପଣ ଦେଖିବାକୁ ପାଇବେ। ଏବେ ଦେଖିନେବା ଆଜିର ତିଥି ନକ୍ଷତ୍ର କ'ଣ ରହିଛି। ଆଜି ବୁଧବାର, ଇଂରାଜୀ ଡିସେମ୍ବର 30 ତାରିଖ 2020 ମସିହା, ମାର୍ଗଶିର ମାସ, ଆଜି ହେଉଛି ପୂର୍ଣ୍ଣିମା, ଧନୁ 16 ଦିନ, ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି। ଆଜି ହେଉଛି ପଣ୍ଡୁ ପୂର୍ଣ୍ଣିମା। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 19 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 16 ମିନିଟ୍। ଆଜିର ରାହୁକାଳ ଦିବା 11ଟା 48 ମିନିଟ୍ରୁ ଅପରାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ। ସେହିପରି ଗୁଳିକା କାଳ ଦିବା 10ଟା 26 ମିନିଟ୍ରୁ ଦିବା 11ଟା 48 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ସକାଳ 7ଟା 41 ମିନିଟ୍ରୁ ସକାଳ 9ଟା 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର 12ଟିର ରାଶିଫଳ କ'ଣ ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଆପଣ ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ଶକ୍ତିର ଅନୁଭବ କରିବେ। ଆପଣ ଆଜିର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ପୂରଣ କରିବାକୁ ଚେଷ୍ଟା କରିବେ। ନିକଟ ସମ୍ପର୍କୀୟଙ୍କ ଘରକୁ ଯିବାକୁ ମଧ୍ୟ ଯୋଜନା କରିପାରନ୍ତି। ଆର୍ଥିକ ଦିଗଟି ଆଜି ଆପଣଙ୍କର ଷ୍ଟ୍ରଙ୍ଗ ହେବ। ଆଜି ମଧ୍ୟ ଆପଣ ଅଧିକ ଖର୍ଚ୍ଚ କରିପାରନ୍ତି। ଦିନର ଶେଷ ଭାଗକୁ ଆପଣ ଏକ ଦୁଃଖଦ ସମ୍ବାଦ ପାଇପାରନ୍ତି, ଯାହା ଆପଣଙ୍କର ଘରୋଇ ପରିବେଶକୁ ନକାରାତ୍ମକ କରିପାରେ। ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି ଭଲ ଯୋଗୁଁ ବ୍ୟବସାୟର କାର୍ଯ୍ୟକଳାପକୁ ସମ୍ପ୍ରସାରଣ କରିବାକୁ ଚାହୁଁଥିଲେ ଅବଶ୍ୟ କରନ୍ତୁ। ଚାକିରି ପ୍ରଫେସନାଲ ମାନେ ସେମାନଙ୍କ କାର୍ଯ୍ୟରେ ସୁନାମ ଅର୍ଜନ କରିବେ। ଆଜି ଦାମ୍ପତ୍ୟ ଜୀବନ ଭଲ ରହିବ। ଆଜି ଆପଣ ଗ୍ୟାସ୍ ଏବଂ ରକ୍ତଚାପ ଭଳି ସମସ୍ୟାରେ ପଡ଼ିପାରନ୍ତି। ନିଜର ଖାଦ୍ୟପେୟକୁ ଠିକ୍ ରଖନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ। ଶୁଭ ରଙ୍ଗ ସବୁଜ କଲର୍ ହେବ। ଆଜି ଆପଣ ଗଣେଶ ଭଗବାନଙ୍କର ଅଥର୍ବ ଶୀର୍ଷ ପାଠ କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ କୌଣସି ପ୍ରଭାବଶାଳୀଙ୍କ ବ୍ୟକ୍ତିଙ୍କ ସାହାଯ୍ୟରେ ନିଜର ସ୍ଥଗିତ କାର୍ଯ୍ୟକୁ ସାରିପାରିବେ। ଏଥିପାଇଁ ଚେଷ୍ଟା ଜାରି ରଖନ୍ତୁ। ପିଲାମାନଙ୍କ ସମସ୍ୟା ସମାଧାନରେ ଆପଣଙ୍କର ବିଶେଷ ଅବଦାନ ରହିବ। ଆର୍ଥିକ ଦୃଷ୍ଟିରୁ ଆପଣ ଆଜି କୌଣସି ସମ୍ପର୍କ କିମ୍ବା ପଡ଼ୋଶୀମାନଙ୍କ ସହିତ କୌଣସି ପ୍ରକାର ବିବାଦରେ ଫସିବା ଉଚିତ ନୁହେଁ। ଏହା ଆପଣଙ୍କ ଆର୍ଥିକ ଦିଗକୁ ବାଧା ଦେଇପାରେ। ବ୍ୟବସାୟରେ ଉନ୍ନତି କରିବାକୁ ଚାହୁଁଥିଲେ ନୂତନ ନୀତି ପ୍ରସ୍ତୁତ କରନ୍ତୁ। ଚାକିରି କ୍ଷେତ୍ରରେ ପ୍ରଫେସନାଲମାନଙ୍କ ଉପରେ କାର୍ଯ୍ୟର ଭାର ଅଧିକ ରହିବ। ତା ଛଡ଼ା ଚାକିରି ଖୋଜୁଥିବା ଯୁବକମାନଙ୍କୁ ଛୋଟ ଚାକିରିରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ଆଜି ଆପଣ ପରିବାର ସଦସ୍ୟଙ୍କ ସହିତ ସପିଂ କରିବା ଏବଂ ଛୋଟ ଭ୍ରମଣରେ ଯାଇପାରନ୍ତି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଘରର ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 8 ହେବ। ଶୁଭ ରଙ୍ଗ ହାଲୁକା ନୀଳ କଲର୍ ହେବ। ଆଜି ଆପଣ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଦେଖିବେ ଦିନଟି ଆପଣଙ୍କର ଶୁଭଙ୍କର ହେବ। ଏବେ ଜାଣିନେବା ମିଥୁନ ରାଶିର ରାଶିଫଳ। ଆଜି ଆପଣଙ୍କ ଘରେ କୌଣସି ବିବାହ ସମ୍ବନ୍ଧୀୟ କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇପାରେ। ଏହା ଏକ ଖୁସିର ବାତାବରଣ ସୃଷ୍ଟି କରିବ। ଘରର ସମସ୍ତ ସଦସ୍ୟ ସେମାନଙ୍କ ଦାୟିତ୍ୱ ଏବଂ କାର୍ଯ୍ୟ ଯଥାରୀତି ସମ୍ପାଦନ କରିବେ। ଆଜି ଆପଣ ଜଣେ ଅଧିକାରୀଙ୍କ ଦ୍ୱାରା ଟଙ୍କା ସାହାଯ୍ୟ ପାଇ ନିଜର ବନ୍ଦ ପଡ଼ିଥିବା କାର୍ଯ୍ୟକୁ ଆରମ୍ଭ କରିବାକୁ ସକ୍ଷମ ହେବେ। ଆପଣଙ୍କର ବ୍ୟବସାୟିକ କାର୍ଯ୍ୟକଳାପ ପୂର୍ବପରି ସମାନ ଗତିରେ ଚାଲିବ, କିନ୍ତୁ ଆପଣ ସ୍ୱଭାବକୁ ଧ୍ୟାନରେ ରଖନ୍ତୁ, କାରଣ ଶୀଘ୍ର କ୍ରୋଧାନ୍ୱିତ ହେବା ଯୋଗୁଁ ଆପଣଙ୍କ କାର୍ଯ୍ୟରେ ବାଧା ଆସିପାରେ। ଚାକିରି କରୁଥିବା ଲୋକଙ୍କୁ ନିଜ କାର୍ଯ୍ୟାଳୟରେ ଆଜି ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଜି ଆପଣଙ୍କର ବୈବାହିକ ଜୀବନ ମଧୁରମୟ ହେବ। ଘରର ଠିକ୍ ସମୟରେ ସମସ୍ୟା ହେତୁ ଘରର ପରିବେଶ ଟିକିଏ ଖରାପ ରହିପାରେ। ଆଜି ଆପଣ କୌଣସି ଆଲର୍ଜି କିମ୍ବା ରକ୍ତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଏଥିପାଇଁ ନିଜର ନିତ୍ୟକର୍ମକୁ ସଂଗଠିତ କରନ୍ତୁ।
ଆଜି ଆପଣଙ୍କର ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ଆକାଶ କଲର ହେବ। ଆଜି ଆପଣ ଭଗବାନ ଗଣେଶଙ୍କ ନିକଟରେ ସବୁଜ ଦୁବ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା କର୍କଟ ରାଶିର ରାଶିଫଳ। ଆଜି ଆପଣ ନିଜର କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ରଖିବେ। ଆପଣ ପୂର୍ବରୁ କରିଥିବା କିଛି କଠିନ ପରିଶ୍ରମର ଫଳ ଆଜି ଅପ୍ରତ୍ୟାଶିତ ଭାବେ ଲାଭ କରିବାକୁ ସକ୍ଷମ ହେବେ। ଘରର କୌଣସି ଧାର୍ମିକ କାର୍ଯ୍ୟକୁ ମଧ୍ୟ ସଂଗଠିତ କରିବା ପାଇଁ ଆପଣ ଏକ ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜି ଆପଣଙ୍କର ପୈତୃକ ସମ୍ପତ୍ତି ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ବିଳମ୍ବ ହୋଇପାରେ, କିନ୍ତୁ ନିରାଶ ହୁଅନ୍ତୁ ନାହିଁ। କାର୍ଯ୍ୟଟି ଶେଷରେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହେବ। ଆଜି ସାର୍ବଜନୀନ କାରବାର ଏବଂ ଗଣମାଧ୍ୟମ ସମ୍ବନ୍ଧୀୟ କାର୍ଯ୍ୟରେ ବିଶେଷ ଧ୍ୟାନ ଦେବାର ଦିନ, କାରଣ ଏହି ଦିଗରେ ଭଲ ଲାଭର ଆଶା ରହିଛି। ଚାକିରି କ୍ଷେତ୍ରରେ ଦେଖିବାକୁ ଗଲେ ଲୋକମାନଙ୍କ ପାଇଁ ଆଜି ସକାରାତ୍ମକ ହେବ ଏବଂ ସହକର୍ମୀଙ୍କ ସହିତ ସମ୍ପର୍କ ମଧ୍ୟ ସୁଦୃଢ଼ ହେବ। ଆଜି ଆପଣ ନିଜର ଜୀବନସାଥୀଙ୍କ ସହିତ ମନୋରଞ୍ଜନ କିମ୍ବା ସପିଂ ଇତ୍ୟାଦିରେ କିଛି ସମୟ ବିତାନ୍ତୁ। ଏହା ଆପଣଙ୍କ ପାରସ୍ପରିକ ସମ୍ପର୍କରେ ଅଧିକ ଘନିଷ୍ଠତା ଆଣିଦେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ବାହ୍ୟ ନକାରାତ୍ମକ ପରିବେଶ ଓ ପ୍ରଦୂଷଣରୁ ନିଜକୁ ରକ୍ଷା କରିବାକୁ ଚେଷ୍ଟିତ ହୁଅନ୍ତୁ। ଆଜି ଆପଣଙ୍କର ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହେବ ହାଲୁକା ଗୋଲାପୀ ରଙ୍ଗ। ଏହି ପ୍ରଭୁ ଗଣେଶଙ୍କ ପାଖରେ ମୋଦକ ପ୍ରସାଦ ଲଗାନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ନିଜର ମନୋଭାବକୁ ସକାରାତ୍ମକ ଦିଗରେ ଲଗାଇବେ। ଦିନର ଅଧିକାଂଶ ସମୟ କୌଣସି ଏକ ବିଶେଷ କାର୍ଯ୍ୟରେ ଅତିବାହିତ କରିବେ। ଆଜି ଆପଣ ବିପଦପୂର୍ଣ୍ଣ ଆର୍ଥିକ ଯୋଜନାରୁ ଦୂରେଇ ରୁହନ୍ତୁ, ଯେପରି ସେୟାର, ବେଟିଂ ଇତ୍ୟାଦି। ଏଥିରେ କୌଣସି ବଡ଼ କ୍ଷତିର ସମ୍ଭାବନା ରହିଛି। ଆପଣ ମଧ୍ୟ ବଦନାମ ହୋଇପାରନ୍ତି, ତେଣୁ ସମୟ ଥାଉ ସଚେତନ ହୋଇଯାଆନ୍ତୁ। ଆଜି ମଧ୍ୟ କେହି ଜଣେ ଘନିଷ୍ଠ ବ୍ୟକ୍ତି ଆପଣଙ୍କୁ ବିଶ୍ୱାସଘାତକତା କରିପାରେ, ଧ୍ୟାନ ରଖନ୍ତୁ। ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ବାସ୍ତୁର ନିୟମ ଅବଶ୍ୟ ପ୍ରୟୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିଦେବ। ଚାକିରି କ୍ଷେତ୍ରରେ ଆପଣ ଆଜି ଉଚ୍ଚ ଅଧିକାରୀଙ୍କ ସହିତ ବିତର୍କ କରିପାରନ୍ତି। ଆଜି ପାରିବାରିକ ପରିବେଶ ସୁଖଦ ହେବ। ପିଲାମାନେ ମଧ୍ୟ ଶୃଙ୍ଖଳିତ ଏବଂ ଆଜ୍ଞାକାରୀ ହେବେ। ଆପଣ ଆଜି ଆଲର୍ଜି କିମ୍ବା କାଶ ଥଣ୍ଡା ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହାଲୁକା ନୀଳ ହେବ। ଆଜି ଆପଣ ଭଗବାନ ଗଣେଶଙ୍କର ଗଣ ଗଣପତି ନାମ ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଦେଖିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣ ଯେକୌଣସି ପରିସ୍ଥିତି ମଧ୍ୟ ନିଜର ସକାରାତ୍ମକ ମନୋଭାବକୁ ମାନସିକ ସ୍ତରରେ ଷ୍ଟ୍ରଙ୍ଗ ରଖନ୍ତୁ। ଯଦି ଆପଣଙ୍କ କୌଣସି ସମ୍ପତ୍ତି ସହିତ ଜଡ଼ିତ କୌଣସି ବିବାଦ ଥାଏ, ଆଜି ତାହା ସମାଧାନ ପାଇଁ ଉପଯୁକ୍ତ ସମୟ ଅଟେ। ଆପଣଙ୍କର ସରଳତାର ସୁଯୋଗ ନେଇ କିଛି ଲୋକ ଆପଣଙ୍କର ଲାଭ ଉଠାଇ ପାରନ୍ତି। ଏଥିଯୋଗୁଁ ନିଜ ଉପରେ ଅଧିକ ଭରସା କରିବା ଉଚିତ। ଅନ୍ୟର କଥାରେ ମୁଣ୍ଡ ପୂରାଇ ଅଯଥା ସମୟ ଏବଂ ଅର୍ଥ ନଷ୍ଟ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ନିଜର କ୍ରୋଧ ଓ ଆଚରଣକୁ ସଂଯମ କରନ୍ତୁ। ଏହା ଆପଣଙ୍କ ବ୍ୟବସାୟ ଏବଂ କାର୍ଯ୍ୟକ୍ଷମତା ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ସହକର୍ମୀ ଏବଂ କର୍ମଚାରୀଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରନ୍ତୁ। ଚାକିରି ପ୍ରଫେସନାଲ ମାନେ ସେମାନଙ୍କର ଲକ୍ଷ୍ୟ ପୂରଣ କରିବାରେ ଅସମର୍ଥ ହେବେ। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧୁର ସମ୍ପର୍କ ବଜାୟ ରହିବ। ଅଧିକ କାର୍ଯ୍ୟଭାର ହେତୁ ଆପଣ ଆଜି ଚାପର ବଶବର୍ତ୍ତୀ ହୋଇପାରନ୍ତି। ଏଥିପାଇଁ ଯୋଗର ଆଶ୍ରୟ ନିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 4 ହେବ, ଶୁଭ ରଙ୍ଗ ହାଲୁକା ବାଦାମୀ କଲର ହେବ। ଆଜି ଭଗବାନ ଗଣେଶଙ୍କ ନିକଟରେ ଲଡ଼ୁ ଭୋଗ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆପଣଙ୍କ ଜୀବନରେ କିଛି ସମୟ ଧରି ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟା ଆଜି ଦୂରେଇ ଯିବ। ବନ୍ଦ ପଡ଼ିଥିବା କେତେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ମଧ୍ୟ ଆଜି ପୁନର୍ବାର ଆରମ୍ଭ ହେବ। ପରିବାରର ସମର୍ଥନ ମଧ୍ୟ ଆପଣଙ୍କୁ ଅଧିକ ଆତ୍ମବିଶ୍ୱାସ ଯୋଗାଇବ। ଆର୍ଥିକ କ୍ଷେତ୍ରରେ ନିଜର ଟଙ୍କା ବିନିଯୋଗକୁ ନିଜେ ହ୍ୟାଣ୍ଡେଲ୍ କରନ୍ତୁ। ଅନ୍ୟମାନଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ବ୍ୟବସାୟ କାର୍ଯ୍ୟକଳାପ ସୁରୁଖୁରୁରେ ଚାଲିବ। ଆଜି ଆପଣ ନିଜର କର୍ମଚାରୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଚାକିରି କ୍ଷେତ୍ରରେ ଆପଣ ଆଜି ନିଜର ପ୍ରୟାସକୁ ଅଧିକ ଦେବାକୁ ହେବ। ଆଜି ଘରର ଗୁରୁଜନମାନଙ୍କ ଆଶୀର୍ବାଦ ଏବଂ ସ୍ନେହ ପରିବାରରେ ଏକ ମନୋରମ ପରିବେଶ ସୃଷ୍ଟି କରିବ ଏବଂ ସମସ୍ତ ସଦସ୍ୟ ନିଜ ମଧ୍ୟରେ ସର୍ବୋତ୍ତମ ସମନ୍ୱୟ ରକ୍ଷା କରିବେ। ଦୁର୍ବଳତା ହେତୁ ଆଜି ଆପଣ ମୁଣ୍ଡବିନ୍ଧା ଏବଂ ଥକାପଣ ଭଳି ସମସ୍ୟାରେ ପଡ଼ିପାରନ୍ତି। କାର୍ଯ୍ୟ ଭିତରେ ମଧ୍ୟ ଆରାମ ନେବାକୁ ସମୟ ଦିଅନ୍ତୁ। ଆଜି ଆପଣ ଭାଗ୍ୟଙ୍କ 3 ହେବ, ଶୁଭ ରଙ୍ଗ ଡାର୍କ ନୀଳ କଲର୍ ହେବ। ଆଜି ପ୍ରଭୁ ଗଣେଶଙ୍କର 12ଟି ନାମ ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ ଯିବ। ଏବେ ଜାଣିନେବା ବିଛା ରାଶିର ରାଶିଫଳ। ଆଜି ଆପଣ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଜଣେ ବରିଷ୍ଠ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କର ସହିତ ଆଲୋଚନା କରନ୍ତୁ। ବ୍ୟସ୍ତତା ସତ୍ତ୍ୱେ ମଧ୍ୟ ଆପଣଙ୍କ କାର୍ଯ୍ୟଗୁଡ଼ିକ ଆଜି ଅତି ସହଜରେ ସମାପ୍ତ ହେବ। ଆର୍ଥିକ ଦୃଷ୍ଟିରୁ କୌଣସି ବ୍ୟକ୍ତିଙ୍କୁ ଆଜି ଅଧିକ ଟଙ୍କା ଋଣ ଦିଅନ୍ତୁ ନାହିଁ, ନଚେତ୍ ଆପଣ ପ୍ରତାରଣାର ଶିକାର ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟର ଗତି ଧୀର ହେବ।
ଯେଉଁ କାରଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବନ୍ଦ ହୋଇଯାଇପାରେ। କର୍ମଚାରୀମାନଙ୍କ କାର୍ଯ୍ୟକଳାପ ଏବଂ ଆଚରଣକୁ ନିୟନ୍ତ୍ରଣ କରନ୍ତୁ। କ୍ୟାରିୟର କ୍ଷେତ୍ରରେ ମହିଳାମାନେ ଆଜି ବିଦେଶରେ କାମ କରିବାର ସୁଯୋଗ ପାଇପାରନ୍ତି। ଆଜି ଆପଣଙ୍କ ପାରିବାରିକ ପରିବେଶ ଅତ୍ୟନ୍ତ ଭଲ ରହିବ, ଯାହା ଆପଣଙ୍କ ମନରେ ଆଧ୍ୟାତ୍ମିକ ସୁଖ ଆଣିଦେବ। ଆଜି ଆପଣ ଗ୍ୟାସ୍ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ନିଜର ଖାଦ୍ୟପେୟକୁ ସଂଗଠିତ ରଖନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ସବୁଜ କଲର୍ ହେବ। ପ୍ରଭୁ ଗଣେଶଙ୍କର ଅଥର୍ବଶୀର୍ଷ ପାଠ କଲେ ଆପଣ ସର୍ବସିଦ୍ଧି ଲାଭ କରିବେ। ଏବେ ଜାଣିନେବା ଧନୁରାଶିର ରାଶିଫଳ। ଯଦି ଘର କିମ୍ବା ବ୍ୟବସାୟକୁ ସ୍ଥାନାନ୍ତର କରିବାର ଯୋଜନା କରୁଛନ୍ତି, ତେବେ ଆଜି ହେଉଛି ଏକ ଭଲ ସମୟ। ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଆଜି ଭଲ ରହିବ। ଆଜି ମଧ୍ୟ ଦୀର୍ଘ ସମୟର ବନ୍ଦ ପଡ଼ିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସମୟ ଅତିବାହିତ କରିବେ। ସାବଧାନ ରୁହନ୍ତୁ ଯେ ନିଜର ଇଗୋ ଯୋଗୁଁ କାହାକୁ ଅସଦା ଆଚରଣ କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅପମାନଜନକ ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିପାରେ। ସାମ୍ପ୍ରତିକ ନକାରାତ୍ମକ ପରିସ୍ଥିତି ହେତୁ ବ୍ୟବସାୟିକ କାର୍ଯ୍ୟକଳାପକୁ ଗମ୍ଭୀର ସହ ବିଚାର କରନ୍ତୁ ଏବଂ ଏହି କ୍ଷେତ୍ରରେ ତୁରନ୍ତ ପରିବର୍ତ୍ତନ ସମ୍ବନ୍ଧୀୟ ଯୋଜନା ଉପରେ ମଧ୍ୟ ବିଚାର କରନ୍ତୁ। ଆପଣ ମଧ୍ୟ କୌଣସି କ୍ଷତିର ସମ୍ମୁଖୀନ ହୋଇପାରନ୍ତି, ସତର୍କ ରୁହନ୍ତୁ। ଆଜି ଆପଣ ନିଜ ପରିବାର ପାଇଁ କିଛି ସମୟ କାଢ଼ନ୍ତୁ, ଯାହା ସେମାନଙ୍କ ମନରେ ଖୁସିର ଅନୁଭବ ଆଣିଦେବ। ଆଜି ଆପଣ କାଶ, ଥଣ୍ଡା ଏବଂ ଗଳା ଯନ୍ତ୍ରଣା ପଡ଼ି ସମସ୍ୟାରେ ପଡ଼ିପାରନ୍ତି। ଏଥିପାଇଁ ଆୟୁର୍ବେଦିକ ଚିକିତ୍ସା ପ୍ରଣାଳୀକୁ ଆପଣାନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ହାଲୁକା ନୀଳ। ଆଜି ଆପଣ ଗୋମାତାଙ୍କର କିଛି ସେବା କରନ୍ତୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଆପଣ ଧାର୍ମିକ ଓ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ବିଶେଷ ଅବଦାନ ଦେବେ, ଯାହା ଆପଣଙ୍କର ବ୍ୟକ୍ତିତ୍ୱକୁ ଅଧିକ ପ୍ରଭାବିତ କରିବ। ଆଜି ଆପଣ କୌଣସି ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ସମାପ୍ତ କରିବାରେ ସଫଳ ହେବେ। ଆଜି ଆପଣ ଅତ୍ୟଧିକ କାର୍ଯ୍ୟଭାର ହେତୁ ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ ଉପରେ ଧ୍ୟାନ ଦେଇପାରିବେ ନାହିଁ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଯତ୍ନର ସହିତ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ କୌଣସି ବିପଦକୁ ଏଡ଼ାନ୍ତୁ। କେହି ଆପଣଙ୍କୁ ଠକିପାରେ କିମ୍ବା ପ୍ରତାରଣାର ଆପଣ ଶିକାର ହୋଇପାରନ୍ତି। ଅଫିସର କାମର ଅତ୍ୟଧିକ କାରଣରୁ ଚାକିରି କରୁଥିବା ଲୋକମାନେ ନିଜ ଘରେ ଅଫିସ କାମ କରିବାକୁ ବାଧ୍ୟ ହେବେ। ବ୍ୟାଙ୍କିଂ କ୍ଷେତ୍ରର ବ୍ୟକ୍ତିମାନେ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହୋଇପାରିବେ। ଆଜି ଆପଣଙ୍କର ସମସ୍ୟା ସମାଧାନରେ ନିଜର ଜୀବନସାଥୀଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିବ। ଆଜି ଆପଣ ଅସନ୍ତୁଳିତ ଖାଦ୍ୟ ହେତୁ ପେଟରେ ଯନ୍ତ୍ରଣା କିମ୍ବା ଗ୍ୟାସ୍ ଭଳି ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହେବ ହାଲୁକା ସବୁଜ କଲର। ଆଜି ଆପଣ ନିଜର ଇଷ୍ଟଦେବୀଙ୍କ ନାମରେ ଗୋଟିଏ ଦୀପଟିଏ ଜାଳି ଜଗତର କଲ୍ୟାଣ କାମନା କରନ୍ତୁ। ଫଳରେ ଆପଣଙ୍କ ଦିନଟି ଆଜି ଶୁଭମୟ ହେବ। ଏବେ ଜାଣିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣ ନିଜର ସମ୍ପର୍କୀୟଙ୍କ ସମସ୍ୟା ସମାଧାନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଏବଂ ଆପଣଙ୍କର ସକାରାତ୍ମକ ନିଷ୍ପତ୍ତି ସେମାନଙ୍କ ପାଇଁ ଯୋଗ୍ୟ ବିବେଚିତ ହେବ। ଆଜି ଆପଣ ନିଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସଠିକ୍ ଭାବରେ ପରିଚାଳନା କରିବେ। ଷ୍ଟକ୍ ମାର୍କେଟରେ ମୂଲ୍ୟ ହ୍ରାସ ହେତୁ ଆପଣ କରିଥିବା ନିବେଶର କ୍ଷତି ସହିପାରନ୍ତି। ଏଥିପ୍ରତି ସଜାଗ ରୁହନ୍ତୁ। ବ୍ୟବସାୟ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ସମୟ ଆପଣଙ୍କ ପକ୍ଷରେ ରହିଛି। ଏଥିପାଇଁ ସମସ୍ତ ଶକ୍ତି ଏହି କ୍ଷେତ୍ରରେ ଲଗାନ୍ତୁ। ଲାଭର ଆଶା ଭଲ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପାଇଁ ଅଧିକ ପରିଶ୍ରମ ଆବଶ୍ୟକ। ଆଜି ପରିବାରରେ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ମଧୁର ହେବ। ମାତ୍ର ପିଲାମାନଙ୍କ କାର୍ଯ୍ୟକଳାପ ଏବଂ ଆଚରଣ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପାଣିପାଗର ପରିବର୍ତ୍ତନ ହେତୁ ଆପଣ ଆଲର୍ଜି ଭଳି ସମସ୍ୟାରେ ପଡ଼ିପାରନ୍ତି। ପ୍ରଦୂଷଣରୁ ନିଜକୁ ରକ୍ଷା କରନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହେବ ମେରୁନ୍ କଲର୍। ଆଜି ପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ ଯିବ। ଶେଷରେ ଦେଖିନେବା ମୀନ ରାଶିର ରାଶିଫଳ। ଏବେ ଗ୍ରହମାନଙ୍କର ଗମନାଗମନ ଆପଣଙ୍କ ପକ୍ଷରେ ରହିଛି। ଆଜିର ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ, ତେଣୁ ଏହାର ସର୍ବୋତ୍ତମ ଉପଯୋଗ କରନ୍ତୁ। ଟଙ୍କା ବିନିଯୋଗ ପାଇଁ ମଧ୍ୟ ସମୟ ଠିକ୍ ରହିଛି। ଆଜି ଆପଣ କୌଣସି ସମ୍ପତ୍ତି ସମ୍ବନ୍ଧୀୟ କ୍ରୟ କରିପାରନ୍ତି। ନିଜର ଆଚରଣରେ ଧୈର୍ଯ୍ୟ ଏବଂ ସଂଯମତା ଆଣନ୍ତୁ। ଆପଣଙ୍କର କ୍ରୋଧ ଓ କାର୍ଯ୍ୟ ଶୀଘ୍ରତା ହେତୁ ଅନେକ କାର୍ଯ୍ୟ ନଷ୍ଟ ହୋଇପାରେ। ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଅବଶ୍ୟ ନିଅନ୍ତୁ, ନହେଲେ ପଛରେ ହଇରାଣ ହୋଇପାରନ୍ତି। ଆଜି ଆପଣଙ୍କ ବ୍ୟବସାୟ କୌଣସି ଚୂଡ଼ାନ୍ତ ଡିଲ୍ ହେଇପାରେ। ଚାକିରି ପ୍ରଫେସନାଲ ମାନେ କୌଣସି ଦ୍ୱନ୍ଦ୍ୱର ଶିକାର ହୋଇପାରନ୍ତି, ଏଥିପ୍ରତି ଯଥେଷ୍ଟ ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କ ପରିବାରରେ ବିବାହଜନିତ କୌଣସି କାର୍ଯ୍ୟ ପାଇଁ ଯୋଜନା ପ୍ରସ୍ତୁତ ହେବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଶାରୀରିକ ଶକ୍ତି ଏବଂ ଆତ୍ମଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ହେବ ସବୁଜ। ଆଜି ଭଗବାନ ଗଣେଶଙ୍କ ନିକଟରେ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ଭଲରେ କଟିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ।